ଶୁଣ ଶୁଣ।
রেডি কর, রেডি করু। অনুগুল শহরে সিবিআই অধিকারীর পরিচয় দিয়ে ঠাকামি হয়েছে গো।
ଏବେ ଦିନେ ହୁଲୁରି ସିଂହର କ୍ଷୀରୋଦ ପ୍ରଧାନ ଦିନ 11ଟା ବେଳେ ନିଜ ସ୍କୁଟରରେ ଘରକୁ ଏକା ଫେରୁଥିଲେ। ହରିମହୁରି ଛକରେ ଦି ଜଣ ଲୋକ ବାଇକରେ ଆସିକି ତାଙ୍କ ବାଟକୁ ଓଗାଳିଥିଲେ ଆଉ ନିଜକୁ ସିବିଆଇ କ୍ରାଇମ ବ୍ରାଞ୍ଚର ବାବୁ ବୋଲି ପରିଚୟ ଦେଇଥିଲେ। ବେଲେ ସିବିଆଇ କହିଲେ ତ ଫାଟିବ।
সিবিআই অধিকারী বাইকতে এসে এমনি কি রাস্তার মধ্যে অটক করে?
ସେ ଦି ଜଣ ପୋଲିସ ଭଳିଆ ପୋଷାକ ପିନ୍ଧୁଥିଲେ ରେ, ଆଉ ତାଙ୍କେ ବେଲେ ଯେ ଏଠି ଲୁଟେରା ମାନେ ଏକା ବୁଲୁଛନ୍ତି, ତେଣୁ ପିନ୍ଧିଥିବା ସୁନା ଚେନ୍ ଆଉ ମୁଦି ଖୋଲି ଦିଅନ୍ତୁ। ନିଜ ପକେଟରୁ କାଗଜ ବାହାର କରିକି ସେଥିରେ ରଖିବା ପାଇଁ ବେଲୁଥିଲେ। ବେଲେ ଆମ ସିବିଆଇ ବାବୁ କେତେ ଭଲ।
কোন সিবিআই অফিসার এসব কাজ জন্য তো বলবে না।
ସେମାନଙ୍କ କଥାକୁ ଭରସା କରି ପ୍ରଧାନ ବାବୁ ନିଜର 30 ଗ୍ରାମ ସୁନା ଚେନ୍ ସାଙ୍ଗରେ ମୁଦି ଗୁଡ଼ିକ ସବୁ ଖୋଲିକି ତାଙ୍କେ ଦେଇ ଦେଇଥିଲେ। ଆଉ ବାବୁମାନେ ମଧ୍ୟ କାଗଜ ପୁଡ଼ିଆ କରିକି ପ୍ରଧାନ ବାବୁଙ୍କ ଜିନିଷ ତାଙ୍କେ ଏକା ଫେରେଇ ଦେଇଥିଲେ। ତାପରେ ପ୍ରଧାନ ବାବୁ ଘରେ ଯାଇକି ପହଞ୍ଚିକି ଦେଖିଲା ବେଳକୁ ସେ ପୁଡ଼ିଆରେ ସୁନା ମାନେ ନାହାନ୍ତି। କଥାରେ ନାଇଁ କି ରାପ, କୌଶଳ କରିକି ଭେଳିକି କଲେ, ଧରି ଧରେଇକି ମନ ମୋହିଲେ ବୋଲେ।
ওটা নয় গো, কৌশল করি মন মহিলে ধরি ধরেইকি ভেଳିକି କଲେ। আশ্চর্য, সে দুজন তো কাগজ পুড়িয়া প্রধান মশাইকে দিয়েছিল, কিন্তু
କିନ୍ତୁ ସେ କାଗଜ ପୁଡ଼ିଆରେ ସୁନା ଜିନିଷ ବଦଳରେ କେତେଟା ପଥର ଗୁଡ଼ିଆକା ଥିଲେ। ସେ ପୁଡ଼ିଆ ଦେଖିକି ପ୍ରଧାନଙ୍କ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ଯାଇଥିଲା। ହାତ ସଫେଇ କରିକି ଠକମାନେ ସୁନା ପୁଡ଼ିଆ ନେଇ ପଥର ପୁଡ଼ିଆ ଦୋରେଇ ଦେଇଥିଲେ। ବୋଲେ ଆମ ସିବିଆଇ ର ନୂଆ ମ୍ୟାଜିକ।
দিন সময় বাজার মধ্যে এরকম ঠকামি হলো, আশ্চর্য লাগছে গো।
ପ୍ରଧାନ ବାବୁଙ୍କର ସେ ଯୋଉ ସୁନା ପୁଡ଼ିଆରେ ଗୋଟେ ହୀରା ମୁଦି ଥିଲେ ରେ। ଚୋରି ହେଇଥିବା ସୁନାର ଦାମ 5 ଲକ୍ଷରୁ ଅଧିକ ହେବ ବୋଲି ଜଣା ପଡୁଛନ୍ତି। ପୋଲିସର ଅଭିଯୋଗ ପରେ ଏବେ ପୋଲିସ ସିସିଟିଭି ଫୁଟେଜ ଖୋଜୁଥିଲେ। ବେଲେ ଆଉ ଅଛନ୍ତି ଯେ ଖୋଜିବୁ।
শহর বাজারে এরকম ঠাকামি হলে তো কেউ সুরক্ষিত নয়।
ତେଣୁ ଆପଣମାନେ ବି ସାବଧାନ ହେଇଯାନ୍ତୁ ଆଜ୍ଞା। କେତେବେଳେ ଠକ ଆସି ଆପଣଙ୍କୁ ମଧ୍ୟ ରାସ୍ତାରେ ଅଟକେଇବେ ଆଉ ଭିନ୍ନ ପରିଚୟ ଦେଇ ଠକାମି କରିବା ପାଇଁ ଚେଷ୍ଟା କରିବେ। ସେମାନଙ୍କ କଥାକୁ ଜମା ବିଶ୍ୱାସ କରିବେନି। କଥାରେ ନାଇଁ କି ରାପ, ବେଳ ଦେଖି ଗଡ଼େ ପରମ ଠକ, ଅଧର୍ମେ ଲୁଟିବ ଧାର୍ମିକ ବକ ବୋଲେ।
ওটা নয় গো, ବେଳ ଦେଖି ଗଡ଼େ ଧାର୍ମିକ ବକ, ଅଧର୍ମେ ଲୁଟିବ ପରମ ଠକ।
ସେତା ଆଜ୍ଞା।